ସୁଭଦ୍ରା ନେଇ ବଡ଼ ଅପଡେଟ୍। 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ ଅର୍ଥ, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ 1,78,398 ଜଣ ସାମିଲ। ନିଶାକୁ ନା, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ନିଶାମୁକ୍ତ କ୍ୟାମ୍ପସ ଅଭିଯାନ କାର୍ଯ୍ୟକ୍ରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଡ୍ରଗ୍ ଚ୍ୟାଲେଞ୍ଜକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ପାଠପଢ଼ା ବୟସରେ ପିଲା ନିଶା ପ୍ରତି ଆକୃଷ୍ଟ ହେବା ସମସ୍ତଙ୍କ ପାଇଁ ବିପଦ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତ ଘଟଣା କାହିଁକି ଓ କେମିତି ବ୍ୟାପିଲା? ଘଟଣାସ୍ଥଳରେ ସିଡିଏମ୍ଓଙ୍କ ନେତୃତ୍ୱରେ 18 ଜଣିଆ ଟିମ୍ର ତନାଘନା। ସ୍କୁଲର ଅସ୍ୱାସ୍ଥ୍ୟକର ପରିବେଶରୁ ଜଣ୍ଡିସ୍ ବ୍ୟାପିବା ଅଭିଯୋଗ ପରେ ସତର୍କ। ଖୁବ୍ ଶୀଘ୍ର ଟ୍ରାକ୍ରେ ଗଡ଼ିବ ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସ୍। ଚଳିତ ମାସ ଶେଷ ଆଡ଼କୁ ଗୌହାଟୀ ହାୱଡ଼ା ରୁଟ୍ରେ ଚଳାଚଳ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ରହିବନି ଆର୍ଏସି କିମ୍ବା ୱେଟ୍ ଲିଷ୍ଟିଂ। ସଭିଙ୍କୁ ମିଳିବ କନଫର୍ମ ଟିକେଟ୍। ଜାରି ହେଲା ଟିକେଟ୍ ଦର। ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର କଡ଼ା ପଦକ୍ଷେପ। ବାଲି ଚାଲାଣ ବେଳେ ମାର୍ଗଦର୍ଶିକାକୁ ପାଳନ କରିବାକୁ ଚିଠି। ରାସ୍ତାରେ ବାଲି ମାଟି ପଡ଼ିବାକୁ ହେଉଛି ଦୁର୍ଘଟଣା। ସବୁବେଳେ ସଫେଇ, ବିପଦମୁକ୍ତ ରାସ୍ତା ସୁନିଶ୍ଚିତ କରିବାକୁ ଗୁରୁତ୍ୱ। ଅସୁରକ୍ଷିତ ସାମଗ୍ରୀ ପରିବହନ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।